ଭାଇମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ମୋର 2 ମିନିଟ୍ର ଭିଡ଼ିଓଟା ପୁରା ଦେଖିକି ଯିବେ। ତ ଯେମିତିକା କି ମୁଁ, ଆପଣମାନେ ଜାଣିଥିବେ, ଅନ୍ୟମାନଙ୍କୁ ଖାଇବା ନେଇକି ଦିଏ। ଖାଇବା ଦେବା ଭିତରେ ଗୋଟେ ଭିଡ଼ିଓଟେ, ଛୋଟିଆ କ୍ଲିପ୍ଟେ ବନାଏ। ତ ସେ କ୍ଲିପ୍ଟା କ'ଣ ପାଇଁ ବନାଏ? କାହିଁକି ନା ମୁଁ ଅନ୍ୟମାନେ ମୋତେ ଡୋନେଟ୍ କରନ୍ତି। ତ ଯେମିତିକି ଡୋନେଟ୍ କରନ୍ତି, ମୁଁ ସେଇ କ୍ଲିପ୍ଟା ସେଥିପାଇଁ ବନାଏ। ତ ସେ ଲୋକ ଜାଣିବେ ନା ମୁଁ ଅସହାୟ ଲୋକଙ୍କୁ ମାନେ ସାହାଯ୍ୟ କରୁଛି କି ସେ ପଇସା ମୋ ନିଜ ପେଟରେ ପୁରଉଛି। ତ ସେଥିପାଇଁ ମୁଁ କ୍ଲିପ୍ଟା ବନାଇ ପକାଏ। ଆଉ କିଛି ଲୋକ ଏମିତି ଅଛନ୍ତି, ଫାଲତୁ ଲୋକ ଅଛନ୍ତି, ଯେମିତିକି ମୋତେ କମେଣ୍ଟରେ କି ଯାହା ବି ହେଲେ କହୁଛନ୍ତି, ତମେ କିଛି ପଇସାର ଖାଇବାକୁ ଦେଇକି ତମେ ଭିଡ଼ିଓ ବନଉଛ, ତାର ମାନେ ତମେ ତା ଫାଇଦା ଉଠଉଛ। ଆଉ କିଛି ଲୋକ ଏମିତି ଅଛନ୍ତି, କହୁଛନ୍ତି ଆମ ମା ବାପା ସିଏ ହେବେ, ତମେ ତାଙ୍କ ଭିଡ଼ିଓ କାହିଁ ବନେଇଲ, ଆମକୁ ଲାଜ ଲାଗୁଛି, ସରମ ଲାଗୁଛି, ତାଙ୍କୁ କାହିଁ ଖାଇବା ଦଉଛ, ନେଇକି ଖାଇବା ଦେଇକି 2 ଟଙ୍କାର 5 ଟଙ୍କାର ଖାଇବା ଦେଇକି କାହିଁ ଭିଡ଼ିଓ ବନଉଛ? ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣଙ୍କୁ ଲାଜ ଲାଗୁଛି, ତାହେଲେ ତମର ମା ବାପା କି ଯିଏ ବି, ତାହେଲେ ତାଙ୍କୁ ଦାଣ୍ଡରେ ପଦାରେ କାହିଁ ଛାଡ଼ୁଛନ୍ତି? ତାଙ୍କୁ ମୁଠେ ଘରେ ଖାଇବା ଦେଇକି ରଖୁନାହାନ୍ତି କାହିଁକି? ପଦାକୁ ଛାଡ଼ୁଛନ୍ତି କାହିଁକି? ବୋତଲ ଗୋଟାକୁ ଛାଡ଼ୁଛନ୍ତି କାହିଁକି? ଏଟା ସବୁ ଗୋଟାକୁ ଛାଡ଼ୁଛନ୍ତି କାହିଁକି? ଭିକ ମାଗିବାକୁ ଛାଡ଼ୁଛନ୍ତି କାହିଁକି? ଟିକେ ଏନି ପର୍ସନକୁ ନେଇକି ଖାଇବାକୁ ଦଉ, ତ ସେ ବୋତଲ ଗୋଟାଳି ହୁଅନ୍ତୁ କି ମାଗାଳି ହୁଅନ୍ତୁ, ତାଙ୍କୁ ତ ଆମେ ଡାଇରେକ୍ଟ ପଚାରିକି ଦଉନା। ବାପା ମା ନାଁରେ ପଚାରିକି ତାଙ୍କୁ ଆମେ ଦଉ ଯେ ଆପଣ କିଛି ଖାଇଛନ୍ତି କି ନା ଖାଇବେ। ତ ସିଏ ହଁ କଲେ ହିଁ ଆମେ ନେଇକି ଦଉ। ତ ଏମିତି ନାହିଁ ଯେ ଜବରଦସ୍ତି ଆମେ ଦେଇଦଉ। ତ ସବୁ ଭିଡ଼ିଓରେ ମୁଁ ଦେଖିପାରୁଥିବେ, କେଉଁ ଭିଡ଼ିଓରେ ମୁଁ କେମିତି ତାଙ୍କ ଥିଲେ ବିହେଭ୍ କରିଛି, କେମିତି କ'ଣ ତାଙ୍କୁ ପଚାରିକି ଦେଉଛି କି ନାହିଁ। ତ ମୁଁ ଜବରଦସ୍ତି କେଉଁ ଭିଡ଼ିଓଟାରେ କରିନି। ତ ଯେଉଁ ଭାଇମାନେ ବି କହୁଛନ୍ତି କମେଣ୍ଟରେ ଯେ ଆପଣ ନେଇକି ଡାଇରେକ୍ଟ ଖାଇବାକୁ ଦେଇ ଦେଉଛନ୍ତି, ଭିଡ଼ିଓ ବନାଉଛନ୍ତି, ସିଏ ଅସହାୟ, ଅସକ୍ଷମ, ଖାଇବାକୁ ପାଉନାହାନ୍ତି। ଆମେ ମୁଠେ ତାଙ୍କୁ ଖାଇବାକୁ ଦେଉଛୁ, ତ ଭିଡ଼ିଓ ବନାଉଛୁ। ଏଥିରେ କେଉଁଠି ଭୁଲ ରହିଲା ଆମର? ଯେଉଁମାନେ ବି ବୁଝିପାରୁନାହାନ୍ତି ଏଇ କଥାଟାକୁ, ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତ କମେଣ୍ଟ କରୁଛନ୍ତି କି ଅନ୍ୟଥା ବ୍ଲେମ୍ କରୁଛନ୍ତି କି ଫୋନ୍ କରିକି କି ଯାହା ବି ହଉ ଅପସନ୍, ତ ଆପଣମାନଙ୍କୁ ଯଦି ବାଧୁଛି, ଯଦି ଲାଜ ଲାଗୁଛି, ଯଦି ଆପଣ ଥିଲା ଥାଇଲା ହର, ତାହେଲେ ଆପଣ ତାଙ୍କୁ ମୁଠେ ଗଣ୍ଡେ ଖାଇବାକୁ ଦେଇକି ଘରେ ରଖିବେ, ହେଲା, ବାହାରି ଛାଡ଼ିବେନି। ସେ ବାୟା ହଉ କିମ୍ବା କି ଭଲ ହଉ କି ଯିଏ ବି ହଉ, ସିଏ ତାଙ୍କୁ ଖାଇବାକୁ ମିଳୁନି ବୋଲି ତ ସେ ମାଗୁଛନ୍ତି ନା ବାହାରି ଦାଣ୍ଡରେ। ତ କ'ଣ ପାଇଁ ନହେଲେ ମାଗନ୍ତେ? ତ ସେଥିପାଇଁ ମୋର କହିବା କଥା, ଯଦି ଆପଣଙ୍କୁ ବାଧୁଛି, ଯଦି ଆପଣ ଥିଲା ଥାଇଲା ଘର, ତାହେଲେ ଆପଣଙ୍କୁ ଯଦି ବାଧୁଛି ଏଇ କଥାଟା, ତାହେଲେ ଆପଣ ତାକୁ ଦି ମୁଠା ଖାଇବାକୁ ଦେଇକି ଘରେ ଶାନ୍ତିରେ ରଖିବେ, ଭଲରେ ରହିବେ ସିଏ। ଆପଣ ସିଏ କାହିଁ ବାହାରି ଆସିବେ? କ'ଣ ପାଇଁ ଆସିବେ? ତାଙ୍କର ଆବଶ୍ୟକ କ'ଣ? ତାଙ୍କୁ ଖାଇବାକୁ ଦଉନାହାନ୍ତି, ମିଳୁନି ବୋଲି ସେ ବାହାରି ଆସିକି ଏନି ପର୍ସନକୁ ମାଗୁଛନ୍ତି ନା ଆଉ। ତ ସେଥିରୁ ଆମେ କିଛି ଟଙ୍କାର ଆମେ ଖାଇବାକୁ ଯଦି ଦଉଛୁ, ଆମ ଦ୍ୱାରା ସକ୍ଷମ ହେଇପାରୁଛି, ଆମେ ଖାଇବାକୁ ଦେଇପାରୁଛୁ, ତ ଆମେ ଭିଡ଼ିଓ ବନେଇବାରେ ସେଥିରେ ପ୍ରୋବ୍ଲେମ୍ କେଉଁଠି ରହିଲା? ଆମେ ଭିଡ଼ିଓଟା ଏଥିପାଇଁ ବନଉଛୁ ବି ଆମର କିଛି ଲୋକ ଆମକୁ ଡୋନେଟ୍ କରୁଛନ୍ତି, ତ ତାଙ୍କ ପାଖକୁ ବି ଭିଡ଼ିଓ ପହଞ୍ଚିବ। ଯଦି ଆପଣମାନେ ଭୁଲ ବୁଝୁଛନ୍ତି, ଭୁଲ ବୁଝୁଥାନ୍ତୁ। ତ ଭିଡ଼ିଓ ତ ଏମିତି ଡେଲି ହିଁ ଲଗାତାର ଚାଲି ରହିବ। ତ ଆମେ ଏମିତି ଖାଇବାକୁ ଦେବୁ। କାହାକୁ ବି ବାଧୁଛି, ମୁଁ କହି ରଖିବାକୁ ଚାହୁଁଛି, ତାଙ୍କୁ ଘରେ ମୁଠେ ଗଣ୍ଡେ ଖାଇବାକୁ ଦେଇକି, ବାପା ହଉ କି ମା ହଉ, ଏନି ପର୍ସନ୍ ଯିଏ ବି ହଉ, ତାଙ୍କୁ ଭଲରେ ରଖନ୍ତୁ ଘରେ। ଘରେ ରଖିଲେ ସେ ବାହାରେ ଆସିବେନି କି କାହାକୁ ମାଗିବେନି କି ଆମେ ଦେବୁନି। ତ ଆପଣଙ୍କ ରିଲେଟିଭ୍ ହେଲେ ଆମେ ଜାଣିଛୁ କି? ତ ସେଥିପାଇଁ ଯାହା ରିଲେଟିଭ୍ ହଉ କି ନାହିଁ, ଆମେ ଅସହାୟ ଲୋକଙ୍କୁ ଦେଖିଲେ ଦବୁ, ହେଲା। ସେଥିପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ଭାଇମାନେ, ମୁଁ ଏଇଟା ଠିକ୍ କହିଲି, ଭୁଲ କହିଲି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।